ନମସ୍କାର, ଜୟ ଜଗନ୍ନାଥ। ସବୁ ବନ୍ଧୁମାନଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ସକାଳକୁ ସବୁ ବନ୍ଧୁମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 12.6କୁ ଜାଣିବା। ଅଙ୍କନ ଜାଣିବା ପୂର୍ବରୁ କିଛି ସୂତ୍ର ଆମେ ଜାଣିବା, ତାପରେ ଅଙ୍କନଟି କରିବା, ହଁ କି ନାହିଁ? ଗୋଟିଏ ତ୍ରିଭୁଜର ତିନୋଟି କୋଣର ସମଷ୍ଟି କେତେ ଡିଗ୍ରୀ?
180 ଡିଗ୍ରୀ।
180 ଡିଗ୍ରୀ, 180 ଡିଗ୍ରୀ। ଆଉ ପିଲାମାନେ, ଆମେ ଜାଣିଥିବା ଯେ ଗୋଟିଏ ତ୍ରିଭୁଜରେ ସର୍ବାଧିକ ଗୋଟିଏ ସମକୋଣ ଅଙ୍କନ ସମ୍ଭବ, ସମକୋଣ ଅଙ୍କନ ସମ୍ଭବ। ଏବେ ଯିବା, ପ୍ରଶ୍ନର ଉତ୍ତର କରିବା, ହଁ କି ନାହିଁ?
ଆଜ୍ଞା ସାର୍।
1 ନମ୍ବର ପ୍ରଶ୍ନ କ'ଣ ଦେଇଛି? EF equal to 7.2 cm, measurement E 90 degree, measurement F equal to 90 ଡିଗ୍ରୀକୁ ନେଇ EFG ଅଙ୍କନ ସମ୍ଭବ କି? ତୁମର ଉତ୍ତର ସପକ୍ଷର କାରଣ ଲେଖ। ପିଲାମାନେ, ବର୍ତ୍ତମାନ ଆମେ ଅଙ୍କନ କରିବା। ଅଙ୍କନ କରି ପ୍ରମାଣିତ କରିବା ଏଟା ସମ୍ଭବ କି ସମ୍ଭବ ନୁହେଁ। EF କେତେ ସେମି? 7.2, 7.2 semi. Measurement E କେତେ ଡିଗ୍ରୀ? 90 ଡିଗ୍ରୀ। ମେଜରମେଣ୍ଟ F କେତେ ଡିଗ୍ରୀ? 90 ଡିଗ୍ରୀ। EFG ଅଙ୍କନ ସମ୍ଭବ କି? EFG। ତାହେଲେ ଏବେ ଅଙ୍କନ କରିବା, ହଁ କି ନାହିଁ? EF ପ୍ରଥମେ ଭୂମିଟା ଅଙ୍କନ। ଭୂମି କେତେ ସେମି? EF କେତେ? 7.2। ଆମେ ଦେଖିବା 7.2। EF କେତେ ହେଲା? 7.2। ତାପରେ କ'ଣ କହିଲା ଯେ measurement E 90 degree, measurement E 90 degree, measurement E 90 degree, 90 degree ଅଙ୍କନ କରିବା। ଏଇଟା କେତେ? 60। ଏ କେତେ?
60 ଡିଗ୍ରୀ।
60। ତାପରେ ଏଠି କେତେ? 120। 120 ଆଉ 60କୁ ଡିଭାଇଡ୍ କରିଦେଲେ ଆମେ 90 ଡିଗ୍ରୀ ପାଇଯିବା। ଠିକ ଅଛି?
ଆଜ୍ଞା ସାର୍।
ଏବେ 90 ଡିଗ୍ରୀ ଅଙ୍କନ କଲେ, ଇରେ 90 ଡିଗ୍ରୀ ଅଙ୍କନ। ତାପରେ କ'ଣ ଆମକୁ କହିଛି ଯେ measurement F 90 degree, measurement F 90 degree, measurement F 90 degree ଅଙ୍କନ କଲେ। 60, 120, 120 ଆଉ 6କୁ ଡିଭାଇଡ୍ କଲେ କେତେ ହବ? କ'ଣ ବାହାରିବ? କେତେ ଡିଗ୍ରୀ? କେତେ ଡିଗ୍ରୀ? 90 ଡିଗ୍ରୀ। ପିଲାମାନେ, ଆମେ ଏବେ ଦେଖିଲେ ଯେ EF 7.2, E 90 degree, F 90 degree। ତ ଆମେ କେମିତି ଏଠାରେ ଯୋଡ଼ିବା? ଜି କେମିତି ପାଇବା? ଏଟା କେବେ ପାଇବା ନାହିଁ। ଏ ଅଙ୍କନ କେବେ ସମ୍ଭବ ନୁହେଁ। ପୂର୍ବରୁ ମୁଁ କହିଥିଲି, ଗୋଟିଏ ତ୍ରିଭୁଜରେ ତିନୋଟି କୋଣର ସମଷ୍ଟି 180। ଏଠି ତ ତ୍ରିଭୁଜ ହେଇପାରୁ ନାହିଁ। ତ୍ରିଭୁଜ ଅଙ୍କନ କେବେ ଏହା ସମ୍ଭବ ନୁହେଁ। ଆମେ ଏଠାରେ ଲେଖିପାରିବା କ'ଣ ନା ତ୍ରିଭୁଜ EFG ତ୍ରିଭୁଜ ଅଙ୍କନ ସମ୍ଭବ ସମ୍ଭବ ନୁହେଁ।
ନୁହେଁ।
ପିଲାମାନେ, ବୁଝିପାରିଲ କି ନାହିଁ?
ଆଜ୍ଞା ସାର୍।
ଧନ୍ୟବାଦ।